ଆମର ସୋମବାର ଗାଡ଼ି ଲଗେଇଥିଲି ସିରିଏଲରେ, ସୋମ, ମଙ୍ଗଳ, ଆଜି ବୁଧ, ମାନେ ଅଲରେଡ଼ି 3 ଦିନ। ସାଙ୍ଗମାନେ, ବର୍ତ୍ତମାନ ଆମର ଷ୍ଟୋଭ ଲାଗିଛି, ଦେଖନ୍ତୁ। ଷ୍ଟୋଭରେ ଆମର ପମ୍ପ କଥା ଦେଖନ୍ତୁ, ଆମର ଚିକେନ କଲର କେମିତି ମସ୍ତ ଦେଖାଯାଉଛି। ଅଲରେଡ଼ି ଆମର ଚିକେନ ହେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଦେଲେ, ଆମେ ଆସିକି ନୀଳାଞ୍ଚଳ ପାଖରେ ବ୍ଲଗଟା ଶେଷ କରିଥିଲି। ସେଇଠୁ ବର୍ତ୍ତମାନ ଆଉ ଗାଡ଼ି ସେଇଠୁ ଆଉ ଗଡ଼ିଲାନି, ଯାହା ଚାରି ପାଞ୍ଚଟା ଗାଡ଼ି ଏମିତି କାଟି କାଟିକି ଆସି ବର୍ତ୍ତମାନ ଭୂତୁମୁଣ୍ଡି ପୋଲ ଉପରେ ହେଇଗଲି। ବର୍ତ୍ତମାନ ମୋ ଗାଡ଼ି ହେଇଠି ପୁରା ଭୂତୁମୁଣ୍ଡି ପୋଲ ମଝାମଝି କହିବାକୁ ଗଲେ। ଆଉ ଗାଡ଼ି ତ ଜମାରେ ଏପର୍ଯ୍ୟନ୍ତ ହେଲା କ'ଣ ପୋର୍ଟ ଭିତରକୁ ପୁରଉନି ଗାଡ଼ି। ଜମାରେ ଯିଏ ଆଗରୁ କାଟି କୁଟିକି ଯାଉଛନ୍ତି ବୋଲି ଟିକେ ଟିକେ ବଢ଼ୁଛି, ସେଇଠୁ ଯିଏ ଯାହାର ଶୋଇ ପଡ଼ୁଛି ବୋଲିକି ଜାଗା ଦେଖି ସେମିତି ବଢ଼େଇ ବଢ଼େଇ ଆସିକି ପଶି ଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଯାଉ, ପୋଲ ମଝାମଝି ହେଇଗଲି। ବେପାର କରୁଛନ୍ତି ଏଠି। ସକାଳୁ ସକାଳୁ ଜଳିକା ଖାଇଦେବା। ଆମ ସୁରେଶ ବାବୁ ଖାଇ ସାରିଛି, ଆଉ ମୁଁ ପାଳି ନା କ'ଣ? ମଉସା, ଆମର କ'ଣ ରଖିଛ ସବୁ?
ବରା, ଇଟିଲି, କାକରା, ଆଳୁଚପ।
ମଉସା, ବଡ଼ ଭାଇ ସବୁ ପାଟିରୁ ବାହାରି ଯାଉଛି ନା କ'ଣ? କ'ଣ ଦେଖାଅ ଟିକେ, ତମର କେମିତି କ'ଣ ଖାଇବା ସବୁ? ପୁରା ଚପ୍ ଅଛି, ବରା ନା କ'ଣ, ଆଉ କାକରା, ଆଉ ମୋତେ ସବୁ ମିଶେଇକି ଦିଅ। ଆଉ ଘୁଗୁନି କେମିତି କରୁଛ? ବଢ଼ିଆ। ଏଥିରେ ଘୁଗୁନି ନା କ'ଣ ମଉସା? ହଉ ଚାଲ, ସକାଳୁ ସକାଳୁ ବର୍ତ୍ତମାନ ଜଳଖିଆ ଖାଇବା, ଆଉ କ'ଣ କରିବା? ଏ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ କେତେ ହେବ ବର୍ତ୍ତମାନ? 8:30। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଦେଖିବା, ଆଜି ବ୍ଲଗ୍ରେ ଲାଗିକି ରୁହ, କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଜି ଫେରେ ଭଲ ବାର ଅଛି। ମଉସା, ମୋତେ ଦେଇ ସାରିଛ ନା କ'ଣ? ମୋର ଚାଲ, କାକରା, ବରା, ଚପ୍ ସବୁଥିରେ ମିଶେଇକି ଆଣିଛି, ଖାଇବା ଟିକେ। ଆଉ କ'ଣ, ସେ ଜଳିକା ଖାଇଲେ ଟିକେ ଭଲ ଲାଗିବ ନା କ'ଣ? ଆଉ ଉପାସ କ'ଣ ବସିବା? ବିସ୍କୁଟ ମିକ୍ସଚର କେତେ ଖାଇବା? ଟିକେ ନାସ୍ତା ଫାସ୍ତା କରିଦେବା ଆଉ କ'ଣ। ଚାଲ ଖାଇସାର। ପିଲା 20 ଟଙ୍କାର କ'ଣ? 20 ଟଙ୍କା ତାର ପେଟ ପୁରିଗଲେ।
ଖାଉଛି ଯେତିକି ତାର ଇଚ୍ଛା ଆଉ।
ଇରେ, ଆଉ ଖାଇବୁନୁ? ପଳେଆ ପଳେଆ। ତାର କ'ଣ 20 ଟଙ୍କାରେ ଖାଇଲ? ମୁଁ ଖାଉ ଖାଉ ତ ଖାଇଦେବି 40 ଟଙ୍କାର। ମଉସା ତ ଜାଣିଥିବେ, ମଉସା ସବୁବେଳେ ବେପାର କରୁଛି ଏଇ ଲାଇନରେ, କିନ୍ତୁ ଭଲ ମଉସାଟା ଆମର, ଭଲ ଲାଗେ ସବୁବେଳେ ତାଙ୍କ ନାସ୍ତା ଫାସ୍ତା ଭଲ ଲାଗେ। ଆମ ବଡ଼ ଭାଇକୁ ପଚାରି ବୁଝିବା ଖାଇବା କେମିତିଆ କ'ଣ କରିଛି।
ଭଲ।
ବଡ଼ ଭାଇ, କେମିତିଆ ଲାଗିଛି?
ଖାଇବା ଭଲ।
ଖାଇବା ଭଲ ନା? ବଢ଼ିଆ ଘୁଗୁନି କରୁଛି ନା? ହଁ, ସେଥିପାଇଁ ମୁଁ କହିଲି ମଉସାଙ୍କର ଟିକେ ଭିଡ଼ିଓଟା କରିଦେବା, ଭଲ ହବ। ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରି ସାଙ୍ଗେ ସାଙ୍ଗେ ମଉସାଙ୍କର ଭିଡ଼ିଓଟା କରୁଛି, କାହିଁକିନା ତାଙ୍କ ଖାଇବାଟା ଭଲ ଲାଗେ। ସେଥିପାଇଁ ମଉସା ଯେତେ ଥର ମୁଁ ଅଲଗା ଲୋକଙ୍କ ଠାରୁ ମୁଁ ଖାଇରେ, ମଉସା ଠାରୁ ଖାଇ ବେଶୀ ନୁହଁ। ଯେତେ ଥର ଯିବା ଆସିବା କର, ମଉସା ଠାରୁ ମୁଁ ଖାଏ ସବୁବେଳେ। ଚାଲ, ମୁଁ ଖାଇସାରେ। ସାଙ୍ଗମାନେ, ଜଳଖିଆ ଖାଇସାରିଲା ପରେ ଖାଲି ପେଟରେ ଆକ୍ଚୁଆଲି ପଇଡ଼ା ପିଇବା କଥା, କିନ୍ତୁ ଆମ ବଡ଼ ଭାଇ ଆସି ଏବେ ବର୍ତ୍ତମାନ ପହଞ୍ଚିଗଲା। କ'ଣ କରିବା, ତମେ ଲେଟ୍ରେ ଆଇଲ ଆଉ କ'ଣ। ଖାଲି ପେଟରେ ପଇଡ଼ଟା ପିଇଲେ ବହୁତ ଦେହ ପାଇଁ ଭଲ, କିନ୍ତୁ ଆମେ କ'ଣ କରିବା, ଜଳଖିଆ ଖାଇକି ପିଇବା ଆଉ କ'ଣ। ଦିଅ ଗୋଟେ ନାଳ ଦେଖି ଦିଅ, ପାଣି ପୁରା ମିଠା ଯେମିତି ହବ। କାଲି ଯେମିତି ଦେଇଥିଲ ଭାଇ, କାଲି ଦେଇଥିଲା ପଇଡ଼, ଓ ମସ୍ତ ଲାଗିଲା। କଟାକଟି ପାଉ ଖାଇବା ଆଉ କ'ଣ। ଖାଇବା କ'ଣ, ପିଇବା। ସୁରେଶ, ଆସ ଆସ, ପଇଡ଼ ପଇ ଦିଅ ଟିକେ। ଇରେ, କ'ଣ ବେକେରିଆ ପିଲାଟା ନା? ଆସ, ଦେହ ପାଇଁ ଭଲ। ଇରେ, ରାତି ଅନିଦ୍ରା ହଉଛ, ଟିକେ ପିଅ, ଭଲ ଲାଗିବ, ସେଲାଇନ୍ କାମ କରିବ। ଆରେ, ପିଲାଟା ଜମାରୁ ବୁଝୁନି।
ଆଗକୁ ଟିକେ ବଢ଼େଇଦେବା।
ନା, ସବୁ ଦି ଜାଗାରେ କାଟିକି ପଶୁ। ଆମେ ଟିକେ ପିଇ ସାରେ, ଖାଇସାରେ, ତାପରେ ଦେଖିବା। ଟିକେ ବଢୁଛି ଆଉ କ'ଣ। ଏଇ ଟିକେ ଟିକେ, ଏ ଗୋଟେ ଗାଡ଼ି ଜାଗା ହବ, ତା ଭିତରେ ପଛ ଗାଡ଼ି ଦେଖିକି ମାଡ଼ିକି ପଳେଇ ଆସେ, ପଶିଯାଏ। ଜମାରୁ ଟିକେ ଟିକେ ବଢୁଛି ଆଉ କ'ଣ। ଚାଲ, ପିଇ ସାରେ, ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଆମ ବଡ଼ ଭାଇଠାରୁ ପଇଡ଼ ବେପାର କରୁଛୁ, ତାଙ୍କ ଟିକେ ବୁଝିବା ଆମେ। ବଡ଼ ଅଛି, ଛୋଟ ପଇଡ଼ ଅଛି, ଛୋଟ ବଡ଼ ଆକାର କେତେ ପ୍ରକାର ପଇଡ଼ ଅଛି, କେଉଁ ପଇଡ଼ଟା ପିଇଲେ ଭଲ?
ସବୁଠୁ କଷି ପଇଡ଼ ଛୋଟ ଯୋଉଟା ହବ, ସେଇଟା ହିଁ ଭଲ ଦେହ ପାଇଁ, ସାଲାଇନ୍ କାମ କରିବ।
ହଁ, ଆଉ ବଡ଼?
ବସିଲେ ଅଲଗା କାମ ତାର।
ଅଲଗା କାମ।
ମୋଟା ନଡ଼ିଆ ହେଲେ ଆହୁରି ଅଲଗା କାମ ତାର। ଏମିତି ସବୁ କାମ ଅଛି ପଇଡ଼ ହିସାବରେ।
ହଁ, କିନ୍ତୁ ମୁଁ ବୁଝିଲି, କାହିଁକି ନା ଆମେ ତ ସବୁବେଳେ ଜାଣିନୁ ନା, ତାଙ୍କର ଭାଇଙ୍କର ବେପାର କରୁଛନ୍ତି ପଇଡ଼ ବେପାର, ଭାଇମାନେ ଜାଣିଛନ୍ତି, ତାଙ୍କର ଅଭିଜ୍ଞତା ବେଶୀ, ସେଥିପାଇଁ ଭାଇଙ୍କ ଟିକେ ବୁଝିଦେଲୁ ଆଉ କ'ଣ। ଭାଇ, ଖରାପ ଭାବୁଛ ନା?
ନାଇଁ।
ତମେ ଭିତରେ କଥା କାହାକୁ କୁହାଯାଏନି ନା, କିନ୍ତୁ ଆଜି ଭାଇ ମୋତେ ସେୟାର କରିଛି, ସେଥିପାଇଁ ତମ ଆପଣମାନଙ୍କୁ ଜଣେଇଦେଲି ଆଉ କ'ଣ। ଚାଲ ଭାଇ, ବର୍ତ୍ତମାନ ନାଡ଼ି ବାହାର କଲେ, ନାଡ଼ି ଟିକେ ଖାଇଦେଇ। ଗାଡ଼ି ଦେଖ, ଫାଙ୍କା ଆଣିକି ପୁରେଇ ଦେଲା। ଇଏ ବୋଲେ ପଛରୁ କାଟିକି ଆସିଥବ, ଯୋଉଠି ଫାଙ୍କା ଜାଗା ପୁରେଇ ଦିଏ ଆଉ କ'ଣ। ଆମେ ଯେମିତି କାଟି କାଟି ଯାଉ ସେମିତି ଆଉ କ'ଣ। ଚାଲ ଖାଇସାରେ। ତୁ ଆଜି କ'ଣ ବୁଦ୍ଧି ଶିକ୍ଷାରୁ ପାଇଲୁ? ହଁ, କ'ଣ ପାଇଲୁ ଆଜି ଶିକ୍ଷାର ବୁଦ୍ଧି? ସାଙ୍ଗମାନେ, ଆଜି ତାକୁ ଗୋଟେ ବୁଦ୍ଧି ଶିଖିଲା ସେ ନିଜେ ନିଜକୁ। ପାଣି ଅମୁହା ଢାଳି ପକଉଛି ଧୋଇବା ଟାଇମରେ। ଅମୁହା ପାଣି ଧୋଇ ପକେଇବ, ବଡ଼ ହାତ, ଏଡ଼େ ବଡ଼ ଚଉଡ଼ା ହାତ, କିନ୍ତୁ କୋଉ କାମକୁ ନୁହଁ। କିନ୍ତୁ ଲୋକ ନହେଲେ କମ୍ ପାଣିରେ ଆଡ଼ଜଷ୍ଟ କରିକି ଧୁଆଧୁଇ କରନ୍ତି। ଅମୁହ ଅମୁହ ଢାଳିବ, ଅମୁହ ଅମୁହ ଫୋପାଡ଼ିବ। ଏବେ ବର୍ତ୍ତମାନ ଆମେ ନଈ ବ୍ରିଜ୍ ମଝାମଝିରେ ଅଛୁ, ବ୍ରିଜ୍ ମଝାମଝି ନଈରେ। ନଈ ପାଣି ତ ଆବୁଲୁ ଆବୁଲୁ, ଉଠିଲା ବେଳକୁ କେମିତି ଉଠେଇବ? କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ହେଇସାରିଛି। ଯାହା ପାଣି ଥିଲା ଭାତ ବସେଇ ଦେଇଛି। କିନ୍ତୁ ମୋତେ କହିଲାନି ଯେ ପାଣି ନାହିଁ ବୋଲି ଦି ବାଲ୍ଟିରେ। ନହେଲେ ମୋତେ କହିଥାନ୍ତା। ଏତେ ଗାଡ଼ି ଗଲା, ଗାଡ଼ିବାଲା ପାଣି ବିକୁଛନ୍ତି ବୁଲି ବୁଲି, ନହେଲେ ଭାଇନା ଆଉ ପାଣି ନାହିଁ, ପାଣି ରଖ କହିବା କଥା। ମୁଁ କହିଲି ପାଣି ଅଛି ନା, କାଲି 2 ଜାର ରଖିଥିଲି, ପାଣି ଥବ ନା। ଇଏ ଭରସାରେ ଆମେ ଭାତ ବସି ଯାଇଛି, ଭାତ ହେଇଯାଇଛି। ଚିକେନ ପାଇଁ ଅଲରେଡ଼ି ସବୁ କଟାକଟି ହେଇକି ଥୁଆ ହେଇଛି। ଦେଖ, ମସଲା କଟାକଟି ହେଇକି ଥୁଆ ହେଇଛି, ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଲି ଚିକେନ ବନା ହେବା ଭିତରେ ଯେତେବେଳେ ମୁଁ ଏପଟରେ ବସିଛି ଚିକେନ କଷିବା ଆଗରୁ ପାଇକିରି ପାଣି ନାହିଁ, ପାଣି ନାହିଁ, ଯେ ପାଣି ନାହିଁ ତ ପାଣି ନାହିଁ ତ କହିଥାନ୍ତୁ ନା ନାଇଁ, ପାଣି ଆମେ ଗାଡ଼ି ଗଲା ପାଣି ଆମେ ରଖିଥାନ୍ତୁ। ଏବେ ବୁଲି ବୁଲି ତାକୁ ଯା ଗଲୁ, ଦେଖିବା ଆଗ ଗାଡ଼ି ପଛ ଗାଡ଼ି କେଉଁଠି ପାଣି ପାଉଛି, ଦେଖିବା କିଏ ପାଣି ଦେବ। ତାକେ ବୁଲି ବୁଲି ଖରାରେ ବୁଲି ବୁଲି ବର୍ତ୍ତମାନ 2ଟା ବୋତଲ ପାଣି ପାଇଁ ଯାଇକି ଗୋଟେ ବୋତଲ ଦେଇଛି। ଫେର ଆମ ଗାଡ଼ି ସାମ୍ନାରେ ସେ ଭାଇ ବୋଧେ ଭଲ ଲୋକ, ଯାଚିକି ଦେଲା ନା ଦେଖିକି ତତେ। ହଁ, ଏଇଠି ଏଇଆଡ଼େ ଅନଉନୁ।
ସିଏ ଯାଚି ଦେଲା।
ହଁ, ତତେ ହଇରାଣ ହଉଛି ପିଲାଟା, ଦେଖୁଛି ଖରାରେ ବୋତଲ ଧରି ବୁଲୁଛୁ, ପାଣି ମାଗୁଛୁ ଆ ତା ଗାଡ଼ିରେ। ସେ ଦେଖିକି ଲାଷ୍ଟ ଦୟା ଲାଗିଲା ବୋଲି ତତେ ଡାକିକି ଦେଲା ନା। କ'ଣ କହିବ ଏଇ ପିଲାକୁ ମୁଁ ନିଜେ ଜାଣିପାରୁନି। ଏ ଗାଡ଼ିରେ ଏଇ ଜିନିଷ ନାହିଁ, ଆଗରୁ କହିବା କଥା। ମୁଁ ଦେଖୁଛି ବାଲ୍ଟି ଟେକି, ମୁଁ ଦେଖିଲି ପାଣି ଅଛି କେତେ କ'ଣ ନାହିଁ, ମୁଁ ଦେଖୁଛି। ଏବେ ଅନେଇ ତା କୋଉ ଗାଡ଼ି ଫାଡ଼ି ଯାଉଥିବ ଡାକିକି ରଖ, ଭଲ ହଉ ପାଣି ଖରାପ ହଉ ରଖେ। ଏବେ ଆମର ତରକାରୀ ପାଇଁ ଗୋଟେ ବୋତଲରେ ଆଡ଼ଜଷ୍ଟ କରିଦେବୁ, କିନ୍ତୁ ଖାଇବା ପାଇଁ ଆଉ ପିଇବା ପାଇଁ ହେବନି। ଚାଲ, ଆମେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଆଉ ଗେଜେର ଗେଜେର ହେଲେ କ'ଣ ହେବ? କହିଲେ ଆପଣମାନେ ଖରାପ ଭାବିବେ, ଭଲ କହୁଛି ନା ଖରାପ କହୁଛି। ଲାଇଫରେ ସୁବିଧା ଅସୁବିଧା ସମସ୍ତଙ୍କର ଅଛି। ହେଲ୍ପ ମାଗେ ସମସ୍ତେ ହେଲ୍ପ ଦେବେନି, ଏଇଟା ଜାଣିଥିବ ହେଲା। ସମସ୍ତ ପିଲା ସମାନ ନୁହଁ, ସବୁ କାଟାଗୋରୀ ଛୁଆ ଅଲଗା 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 ଅଛନ୍ତି। କିଏ ଦୟା ଲାଗେ, କିଏ ମାର୍କ କରେ, କିଏ ଷ୍ଟଡି କରେ। ଏ ପିଲାଟା ଆଗରୁ ଦେଖିକି ଜାଣିପାରେ ଏ ପିଲାଟା ହଇରାଣ ହେଉଛି। କିଏ ଜାଣିଶୁଣି ଇଏ ଖାମି ମାନେ ଖେମକାଲି କରନ୍ତି। ଚାଲ, ଆମେ ବର୍ତ୍ତମାନ ରୋଷେଇ କରିବା, ଗପିବା କ'ଣ? ଚାଲ ରୋଷେଇ କରିବା ଷ୍ଟାର୍ଟ କରିବା। ଚାଲ ଦେଖିବା ରୋଷେଇ କେମିତି କ'ଣ କରୁଛି। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆମର ତେଲ ଗରମ ହେଇଗଲେ ବର୍ତ୍ତମାନ ଆଉ ଅଲଗା ଷ୍ଟାଇଲରେ ରୋଷେଇ ହେବ। ଏ ଦାଲଚିନି, ଗୁଜୁରାତି, ଲବଙ୍ଗ ପକେଇକି କରିବା ଆଉ ଭଲ ଲାଗିବ। ତାହେଲେ ପଡ଼ି ସାରିଲେ, ଓହ, ତେଲ ଛିଟୁଛି ରେ। ବର୍ତ୍ତମାନ ଆମେ ପିଆଜ ପକେଇଦେବା। ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏସବୁ ପକେଇଦେବା। ଆଉ କ'ଣ, ଆଉ ଟିକେ ସ୍ମେଲ୍ ଅଲଗା ଲାଗିବ ଚିକେନଟା, ଟିକେ ସ୍ମେଲ୍ ଅଲଗା ଲାଗିବ। ସେ ଦାଲଚିନି ଗୁଜୁରାତି ପକେଇଲେ ଚିକେନର ସ୍ମେଲ୍ଟା ଅଲଗା କରିବା କାହିଁରେ। ଓ ସ୍ମେଲ୍ ପଳେଇ ଆସିବ, ବଢ଼ିଆ ଆଜି ତରକାରୀ ହେବ, ସରି, ଚିକେନ ଝୋଳଟା ବଢ଼ିଆ କରି କରିବା। ସବୁ ତ ସିମ୍ପଲ୍ ଭାବେ କରେ, ଆଜି ଟିକେ ସ୍ମେଲ୍ ନାକରେ ବାଜିବ। ଆଉ ଚାଲ, ପିଆଜ ହେଇସାରୁ ଦେଖିବା ଆଗକୁ। ମାନେ ବର୍ତ୍ତମାନ ଦେଖନ୍ତୁ, ପିଆଜ ହେଇଗଲେ ଅଦା ରସୁଣ ପକେଇଦେବା। ସୁରେଶ, ପାଣି ଗୋଳା, ପାଣି ଗୋଳା ଏଥିରେ, ଚିକେନ ପଛରେ ଧୋଇବୁ, ମସଲା ହେଇସାରୁ। ଓ ମସ୍ତ ଲାଗିବ ଚିକେନଟା, ପୁରା ନାଲି ହେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଯାଇଛି, ଅଦା ରସୁଣ ହେଇଗଲେ ଏଥର ପାଣି ପକେଇଦେବା। ପାଣି ସ୍ଲାଇଡ଼ ପକେଇଦେବା, ମସଲା ହେଉଥିବ। ଆଉ ତାହେଲେ ଏଥର ମସଲା ପକେଇ ଚାଲିବା। ଆଉ ହଳଦୀ ଚାମଚ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ପକେଇବା। ଚାଲ ଦେଖ ମସଲାଟା କେମିତି କଲର୍ ଆସିବ। ମସଲା ହେଭି ମସଲା ହବ। ଆମେ ଟମାଟୋ ପକେଇଦେବା, ଲୁଣ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ମସଲା ହେଇଗଲେ ସୁର ଚିକେନ ପକା। ଚାଲ, ଏଥର ଚିକେନ ପକେଇବା। ହଁ, ଚାଲ, ଚିକେନ ଏଥର କଷି ସାରେ। 50% ଚିକେନ କଷିଲା ପରେ ଆଳୁ ପକେଇଦେବା, କାହିଁକିନା ଆଳୁ ଭଜା ହେଇନି ନା, ଏଇଟା କଞ୍ଚା ଆଳୁ ପଡ଼ିବ ଏଥର। ସବୁ ଅଲଗା ଅଲଗା ଷ୍ଟାଇଲରେ ରୋଷେଇ ଚାଲିବ ଦିନେ ଦିନକୁ। ଆଉ ଚାଲ, କଷି ସାରେ। ବର୍ତ୍ତମାନ ଦେଖନ୍ତୁ, ଚିକେନ ପୁରା ଆମର 50% ହେଇଯାଇଛି। ଏଥର କଞ୍ଚା ଆଳୁ ପକେଇଦେବା ଡାଇରେକ୍ଟ। ଏଇ ସିଷ୍ଟମରେ ରୋଷେଇ କରିବା, କାହିଁକିନା ଆଳୁଟା ଭଲ ପାଏ ବେଶୀ ତ। ଚିକେନରେ ଆଳୁ ନହେଲେ ମୋତେ ଟିକେ ଭଲ ଲାଗେନି। ସେତେ ଆଳୁ ପକା ହେଇଛି ବେଶୀ କରିକି। ଆଉ 500 ଚିକେନ, ଆଉ 2 ଜଣ ଲୋକ, ଗୋଟେ ବକ୍ତ। ଚାଲ, ଆଉ ଟିକେ କଷି ସାରି ତାପରେ ପାଣି ପକେଇବା, ଦେଖିବେ ଆଉ କ'ଣ। ମାନେ ବର୍ତ୍ତମାନ ଚାଲନ୍ତୁ, ଚିକେନ କଷା ହେଇଯାଇଛି, ପାଣି ପକାଇଦେବା, କାହିଁକିନା ଆଳୁ ସିଝିବାର ଅଛି ନା। ପାଣି ବେଶୀ କରି ପକାଇବା, ପାଣି ତ ନାହିଁ, ଯାହା ଅଛି ଏତିକି। ଆଉ ପାଣି ଦେଖିବା, ଆଉ ବୋତଲ ଖଣ୍ଡେ କାହାଠାରୁ ମାଗିକି ଆଣି କରିବା। ଆଉ ଗାଡ଼ି ଏଇ ପର୍ଯ୍ୟନ୍ତ ହେଲା ଆସିନି, ହେଇଯିବ ପୁରା ଓକେ। ଏ ପାଣିରେ ଆଡ଼ଜଷ୍ଟ କରିଦେବା। ଆଉ ଚାଲ ସାଙ୍ଗମାନେ, ଚିକେନ ହେଇସାରୁ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଚିକେନ କଲର୍ କେମିତି ମସ୍ତ ଦେଖାଯାଉଛି। ଅଲରେଡ଼ି ଆମର ଚିକେନ ହେଇଯାଇଛି। ଏ ଧନିଆ ପତ୍ର ପକାଇଦେବା। ଚାଲ, ତାପରେ ଗରମ ମସଲା ପକାଇଦେବା। ଆଉ କ'ଣ, ଗରମ ମସଲା ନାହିଁ, ଆଣିବାକୁ ଯାଇଛି, ଆଣିଲେ ପକାଇବା। ଆଉ କ'ଣ, ସବୁ ଭୁଲଭାଲ କରୁଛି ଟୋକା, ଆଉ କ'ଣ କରିବା। ଚାଲ, ବନ୍ଦ କରିଦେବା ଏଥର ଷ୍ଟୋଭ୍। ଓକେ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ମାନେ ବର୍ତ୍ତମାନ 1:30 ବାଜିଗଲେ। ଚାଲ, ଆମର ଚିକେନ ଟିକେ ଦେଖିଦେବା। ଓହୋ, କଲର୍ ହେଇଛି, ମସ୍ତ କଲର୍ ଆସେ। ଦେଖ, ଗରମ ମସଲା ଏବେ ଆଣିକି ଆଇଛି। ଏ ଝୋଳ ପୁରା ଶୁଖିଗଲେ। ଏ ଝୋଳ କ'ଣ, ଝୋଳ ଖାଇ ହେବନି, ପୁରା ଗାଢ଼ୁଆ ଗାଢ଼ୁଆ ହେଇଗଲା। ନା ସୁରେଶ? ଓହ, ମସ୍ତ ହେଇଛି ଚିକେନ କଲର୍ ଦେଖନ୍ତୁ। ଉଫ୍, କେମିତି କଲର୍, ପୁରା ଷ୍ଟାଇଲ୍ ଅଲଗା, ହୋଟେଲ ଫେଲ୍ ହେଇଯିବ ଆଉ ନା। ସୁରେଶ, ଦେଖାଅ, ଦେଖ ଦେଖ, ସାଇଡ଼୍ ଦେଖ। ମୁଁ ଆଳୁଟା ମୋର, ଆଳୁଟା ମୋର। ଚାଲ, ବାଡ଼ି ସାରେ, ବାଡ଼ି ସାରେ। ସାଙ୍ଗମାନେ, ଚାଲ ତ ବର୍ତ୍ତମାନ ଆମେ ଖାଇବା। ବଡ଼ା ବୁଡ଼ି ଅଲରେଡ଼ି ସରିଯାଇଛି। ଚିକେନ ଆରେ ମସ୍ତ ରୋଷେଇ ହେଇଛି, ଟେଷ୍ଟ। ସୁରେଶ, ଖାଇକି ଦେଖିଲୁ। ଆଳୁ ମସ୍ତ ସିଝିଛି, ଆଳୁ, ଉଫ୍, ଆଳୁ ହେଭି ସିଝିଛି। ଉଫ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ ଗରମ ନା, ନଗଦ ନଗଦ ହେଇଛି। ଲେଟ୍ ହେଇଗଲା, ଖାଇଦେବା। ବଢ଼ିଆ ହେଇଛି, ବେଶୀ ପତଳା ଝୋଳ ନାହିଁ, ପୁରା ଗାଢୁଆ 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 ଝୋଳ, ମସ୍ତ ଲାଗୁଛି। ଆଉ ତୁମେ ଷ୍ଟାଇଲରେ ଗୋଟେ ଉଠେଇଲ, ଷ୍ଟାଇଲରେ କେମିତି ଉଠାଏ। ରେଡ଼ି, ଆରମ୍ଭ କର। କୁଆଡ଼େ ଗଲ ବା? ଲାଷ୍ଟକୁ ମୁଁ କହିଲି ଖାଇବା ପାଇଁ ପିଇବା ପାଇଁ, ମାନେ ଖାଇବା ଖାଇସାରି ପିଇବା ପାଇଁ ପାଣି ହେବନି। ସେଥିପାଇଁ ମୁଁ ଲାଷ୍ଟକୁ କହିଲି, ସାଙ୍ଗ ଗାଡ଼ି ଗୋଟେ ଥିଲା, ସାଙ୍ଗ ନୁହଁ, ସାନ ଭାଇ ଭଳିଆ ଚିହ୍ନା ପରିଚୟ। ସେ ପୋଲ ଫାଷ୍ଟରେ ଅଛି ସେପଟରେ, ଆଉ ମୁଁ ଲାଷ୍ଟ ମୁଣ୍ଡ ପାଖାପାଖି ଅଛି। ଲାଷ୍ଟ ଏଠୁ ପଠେଇଲି ତାକୁ ପାଖକୁ, ତିନି ବୋତଲ ପାଣି ନେଇକି ଆସିଛି। ଦେଖ, ଏ ତିନି ବୋତଲ ପାଣି ଧରିକି ଆସିଛି। ଆଉ ଏ ବର୍ତ୍ତମାନ ଆମେ ଖାଇକି ଏଇଟା ଆଡ଼ଜଷ୍ଟ କରିଦେଉଛୁ, ବୁଝିଲେ? ଚାଲ, ଖାଇସାରି ତାପରେ କଥା ହେଉଛି। ଆଉ କ'ଣ କହିବ? ଚିକେନ ଖରାପ ହେଇନି, ମସ୍ତ ଲାଗୁଛି ଚିକେନ। କେମିତି ହେଇଛି ଚିକେନ?
ଭଲ ଅଛି।
ଚିକିଲା ଗୋଟେ। ଆଉ କ'ଣ, ଗାଡ଼ି ଲାଇନରେ କେତେ କଷ୍ଟ, ପାଣି ନଥିଲେ। ପାଣିଟା ଆଭେଲେବୁଲ୍ ଆଗରୁ ରଖନ୍ତି। ବାବୁ ମୋତେ କହିଲାନି ବୋଲିକି ଏମିତି ହଇରାଣ। ଆଉ କ'ଣ, ମୁଁ କ'ଣ ବାଲ୍ଟି ସବୁବେଳେ କ'ଣ ଟେକିକି ଦେଖୁଛି? ହଁ, ତୁ ତୋ ଦାୟିତ୍ୱ ରହିଲା, ତୁ ବାପଡ଼ ବସୁ, ପାଣି କେଜା କ'ଣ ଅଛି କହିବୁ, କ'ଣ ନାହିଁ କ'ଣ ନାହିଁ। ଫେରେ ଗରମ ମସଲା ଭୁଲିଗଲା, ସଉଦା ପାଇଁ ଯାଇଥିଲା ଚିକେନ ପାଇଁ, ଗରମ ମସଲାଟା ଭୁଲି ଯାଇଛି, ଆଣିଲାନି। ଲାଷ୍ଟ ଫେରେ ସାଙ୍ଗ ଗାଡ଼ିରୁ ଆଣିକି ଆଇଲି, ଏଠି ପକେଇଲି। ଆଉ କ'ଣ, ଚିକେନ ଯାହା ଅଛି ଝୋଳ ପଳେଇ ହେଲା। ଏଗୁଡ଼ା ସବୁ ନେଇ ଖାଇଦିଅ, ଖାଇଦିଅ। ମୋର ଏତିକି ହେଲେ ହେଇଯିବ, ମୁଁ ଚିକେନଟା କମ୍ ଖାଏ ନା। ଏଇ କଲଜାଟା ଅଛି, ଏଇଟା କଲଜା, କଲଜା। ଭଲ ଲାଗୁଛି। ଚାଲ, ଖାଇଚାଲ, ଖାଇଚାଲ। ବର୍ତ୍ତମାନ 6ଟା 22 ବାଜିଗଲେ। ବର୍ତ୍ତମାନ ଆମର ବଡ଼ ଭାଇ ଆସି ବେପାର କଲେ। ବର୍ତ୍ତମାନ ଶୋଇ ପଡ଼ିଥିଲୁ, ଶୋଇକି ଉଠି ଉଠୁ ଭାଇ ଆସି ପହଞ୍ଚିଗଲା। ଯାଉ ଚା ମିଳିଲା। ସୁରେଶ ବାବୁ, ଚା ପିଇବନି? ଆସ ଆସ।
ସୁରେଶ ବାବୁ, ଭାଇ ଭିଡ଼ିଓ କରୁଛନ୍ତି, ଆସ ଆସ ଭାଇ, ବନ୍ଧୁଗଣ ମାନେ ଆସନ୍ତୁ।
ହଁ, ଭାଇ ତ ସକାଳେ ଚା ପିଇ ପାରିଲେନି ଭାଇ, ଅଲଗା ମୁଁ ଲେମନ ଚା ପିଇ ଦେଇଥିଲି। ଭାଇ ସେ ପଳେଇ ଲେଟ୍ରେ ଆସିଲା ନା। ଲାଇଟ୍ ବନ୍ଦ ହେଇଯିବ, କ୍ୟାମେରା ଆଡ଼େ ଲାଇଟ୍ ପଡ଼ିବ, ଟର୍ଚ ଲାଇଟ୍।
ସୁରେଶ ବାବୁ ଆସନ୍ତୁ।
ସବୁ ବର୍ତ୍ତମାନ ଯାଉ, ଗାଡ଼ି ଜଗିକି ଥିଲା।
ଷ୍ଟେଜ ଉପରୁ ଆଇଲେ, ବ୍ୟାଟିଂ ଇଏ ଗ୍ଲୋଭ୍ସ ମଡ଼େଇଲେ। କରିବେ।
ଚା ଭଲ ଲାଗୁଛି? ପାଣି ରଖିଦେଇଥିଲୁ? ହଁ, ଯାହା ମୁଁ ଶୋଇପଡ଼ିଥିଲି, ସୁରେଶ ବାବୁ ପାଣି ଗାଡ଼ି ଯାଉଥିଲା, ଯାହା ପାଣି ରଖିଦେଇଛନ୍ତି।
ଦୁଃଖ ହେଇଯାଇଛି ଏବେ ସବୁ କଣ।
ଚାଲ, ଚା ପିଇ ଦେଖିବା। ଆଉ କେତେ ସମୟ ଏଠି ଜମାରୁ ଗାଡ଼ି ବଢ଼ିଲାନି, ଏଇ ଗୋଟେ ଜାଗାରେ ଠିଆ ହେଇଛି, ଜମାରୁ ଆଉ ବଢ଼ିନି। ସାଙ୍ଗମାନେ, ବର୍ତ୍ତମାନ ଆମର ଷ୍ଟୋଭ୍ ଲାଗିଛି। ଦେଖନ୍ତୁ, ଷ୍ଟୋଭ୍ରେ ଆମର ପମ୍ପ ମରା ଚାଲିଛି। ସୁରେଶ ବାବୁ ପମ୍ପ ମାରୁଛନ୍ତି। ଟାଇମ୍ ବାଜିଗଲେ ବର୍ତ୍ତମାନ 9:28। ଚାଲ, ଆମର ଭଜା ଆରମ୍ଭ ହେବ ବର୍ତ୍ତମାନ। ସେତିକି ଥାଉ, ସେତିକି ଥାଉ ସୁରେଶ ବାବୁ, ସେତିକି ଥାଉ। କଢ଼େଇ ବସ, ଚାଲ କଢ଼େଇ ବସ। ସାଙ୍ଗମାନେ, ବର୍ତ୍ତମାନ ଆମର ବାଇଗଣ ଆଳୁ ଭଜା ହେଇଗଲାଣି ପୁରା ନା କ'ଣ? ପୁରା କଡ଼ା ଭାବ ହେଇଗଲେ। ବନ୍ଦ କରିଦିଅ ସୁରେଶ ବାବୁ। ପୁରା ବଢ଼ିଆ ଲାଗୁଛି। ଆଜି ଏଗୁଡ଼ା ଖାଇକି ଆଡ଼ଜଷ୍ଟ କରିଦେବା ଆଉ କ'ଣ। ମାନେ ବର୍ତ୍ତମାନ ରାତି 10ଟା ବାଜିଗଲେ, ଚାଲନ୍ତୁ ଖାଇଦେବା। ଆଉ ଭଜା ତ ଆପଣମାନେ ତ ଦେଖିଥିବେ। ଆଉ ସୁରେଶ ବାବୁ, ଚଲ ଖାଇବା ଆଡ଼ଜଷ୍ଟ କରିଦିଅ। ଏଗୁଡ଼ା ଆଜି ଚଳିଯିବା ଖାଇକି ରାତିଟା ଆଉ କ'ଣ। ଚାଲ ସାଙ୍ଗମାନେ, ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ ରାତି ତ ବହୁତ ହେଇଗଲେ, 11ଟା ବାଜିଗଲେ। ଆଉ ବସି ବସି ତ କ'ଣ କରିବା, ଗାଡ଼ି ତ ଜମାରୁ ବଢ଼ୁନି। 3 ଦିନ ହେଇଗଲେ। 3 ଦିନ ମାନେ ଆମର ସୋମବାର ଗାଡ଼ି ଲଗେଇଥିଲି ସିରିଏଲରେ, ସୋମ, ମଙ୍ଗଳ, ଆଜି ବୁଧ, ମାନେ ଅଲରେଡ଼ି 3 ଦିନ। 3 ଦିନରେ ଗାଡ଼ି ଯାହା ଟିକେ ଟିକେ ବଢ଼ୁଛି, ଯିଏ ଯାହାର ଆଗରୁ କାଟିକି ଯାଉଛି, ସେମିତି କାଟି କୁଟିକି ଆଣିକି ଆଗେ ଆଗକୁ ବଢ଼ି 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 ବର୍ତ୍ତମାନ ଆସି ପହଞ୍ଚିଗଲୁ ଭୂତଗଣ୍ଡି। ଭୂତଗଣ୍ଡି ନାଳ ବ୍ରିଜ୍ ପଛକୁ ଜଷ୍ଟ ଅଛି। ଆଉ ଏଇ ପୋଲ ପାଖରେ ଦୁଇ ତିନିଟା ଗାଡ଼ି, ଚାରି ପାଞ୍ଚଟା ଏମିତି ଗାଡ଼ି ଶୋଇ ପଡ଼ୁଛି। କାଟି କାଟି ଦେଖି ଦେଖି ଆମେ ଚାଲୁଛୁ ଆଉ କ'ଣ। ଆଉ ସୁରେଶକୁ ଦେଖିବା ଆଗରେ ଆଜି କୋଉଠି ଆଗରେ ପଠେଇବା, କୋଉଠି ଫାଙ୍କା ଫାଙ୍କା ଥିଲେ ଏମିତି କାଟି କାଟି ଯିବାର ଅଛି। ସୁରେଶ ତ ଡରିକି ରାତି ଅଧରେ ଯିବନି ସିଆଡ଼କୁ। ଅଲଗା ପିଲା ହେଲେ କୋଉଠି ଦୁଇ ତିନି ଜଣ ଏମିତି ସାଙ୍ଗ ହେଇଗଲେ ହେଇଥାନ୍ତା, କିନ୍ତୁ ସେ ରାଜି ହଉନି। ଏମିତି ଭାବେ ଗଲେ ଗାଡ଼ି ଏତେବେଳକୁ ପଡ଼ି ଭିତରେ ମୋର ପଶିଥାନ୍ତାଣି, କିନ୍ତୁ ସେମିତି ମୁଁ କରୁନି, ଦେଖିଯାଏ ଯେମିତି ହେଲେ ଯାଉଛି। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିବା। 3 ଦିନ ହେଇଗଲା ଜାଣିଥବ, ଜମାରୁ ବୋଧେ ଖାଲି ହଉନି ନା କ'ଣ, ମୁଁ ଆଉ ଜାଣିପାରୁନି। ଓରଢର କ'ଣ ଟେନସନ୍ ଲାଗିଲେ, ବିରକ୍ତି ଲାଗିଲେ। ଆଉ ସେମିତି ଷ୍ଟୋଭଟା ଅଛି, ଷ୍ଟୋଭରେ ଯାହା ରୋଷେଇ ଫୋଷେଇ କରି ଖାଇ ପିଇକି ସେମିତି ଚାଲିଛି। ଆଉ ଗାଡ଼ି ଭିତରେ ତ କଳା ହେଇଯିବ ଷ୍ଟୋଭ ରୋଷେଇ। ଅଲରେଡ଼ି ଗାଡ଼ି ଭିତରେ ଷ୍ଟୋଭ ଲଗେଇବ ମାନେ ଭିତରେ କଳା ହେବା କଥା ସିଓର। ଆଉ ଗ୍ୟାସ୍ ରୋଷେଇ ଆଉ ଷ୍ଟୋଭ ରୋଷେଇ ବହୁତ ଫରକ। ଆଉ ଗ୍ୟାସ୍ଟା ହେଲେ ଗ୍ୟାସ୍ ତ କିଣିବି କ'ଣ, ଏ ଟାଇମ୍ ତ ମିଳୁନି। ଇଆଡ଼େ ସିଆଡ଼େ କୁଆଡ଼େ ଯିବି? ଗାଡ଼ି ଛାଡ଼ି କ'ଣ ଯାଇ ହେଉଛି? ଯାଇ ହେବନି। ଦେଖିବା, ଖାଲି ହେଲେ ଗୋଟେ ଭଲ ଭଲ କ'ଣ ଗ୍ୟାସ୍ ଫ୍ୟାସ୍ କିଣିବା। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିବା। ଆଉ ସୁରେଶ ଉପରେ କ'ଣ ଆଜି ରାଗି ଯାଇଥିଲେ, ତାକୁ ଆଜି ବୁଦ୍ଧି ଫୁଦ୍ଧି ଟିକେ ଶିଖେଇଥିଲି। କାହିଁକି କହିଲ, ମୁଁ ମୋ ବାଟରେ ମୁଁ ଅଛି, ତାର ଗାଡ଼ିରେ ପାଣି ନାହିଁ କ'ଣ ନାହିଁ, ତା ଦାୟିତ୍ୱରେ ସେ ବୁଝିବା କଥା ନା ଭାଇ। ନା ପାଣି ନାହିଁ, ହଁ ପାଣି ରଖିବା କଥା। ସେ କିଛି କହିଲାନି ବାବୁ, ତା ବାଟରେ ସେ ରହିଲା, ଗାଡ଼ିରେ ଖାଲି ମୋବାଇଲ କେଞ୍ଚିଲା। ସେଥିପାଇଁ ମୁଁ ଟିକେ ରାଗିକି ମୁଁ କହିଲି ନା, ଖରାରେ ଏପଟ ସେପଟେ ବୁଲେଇଲେ ଯାଇ ସେଠି ଫେରେ ଯାଇ ସାଙ୍ଗ ଗାଡ଼ିରୁ ଆଣିଲା, ତା ଗାଡ଼ିରୁ ଏମିତି ମାଗି ମାଗି କିଏ ଦେଲା, କିଏ ଭଲ ପାଇଲା, ଏମିତି ସବୁ ଆଉ କ'ଣ। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କର। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।